Hello everyone, welcome to ePathshala. ମୁଁ ରିତେଶ। ଆଜି ଆମେ ସଲ୍ଭ କରୁଛନ୍ତି ପରିମିତିର ଏକ୍ସରସାଇଜ 5F ର କ୍ୱେଶ୍ଚନ ନମ୍ବର 9। କ୍ୱେଶ୍ଚନ ନମ୍ବର 9ରେ କହିଲା, ସମାନ ଭୂମି ବିଶିଷ୍ଟ ଗୋଟେ ଅର୍ଦ୍ଧଗୋଲକ, ଗୋଟିଏ ସିଲିଣ୍ଡର ଓ ଗୋଟେ କୋନ୍ର ଆୟତନ ବି ଯଦି ସମାନ ହେଉଛି, ତାହେଲେ ତାଙ୍କର ଉଚ୍ଚତାର ଅନୁପାତକୁ ଡିଟରମାଇନ୍ କର ବୋଲି କହିଲା। ଠିକ୍ ଅଛି ନାଇଁ? ତ ଆମ ପାଖରେ ରହିଲା ଗୋଟେ ଅର୍ଦ୍ଧଗୋଲକ, ଗୋଟେ ସିଲିଣ୍ଡର ଆଉ ଗୋଟେ କୋନ୍। ଠିକ୍ ଅଛି ନାଇଁ? ଫର୍ଷ୍ଟ ଇନଫର୍ମେସନ ଆମକୁ କ'ଣ ଦେଲା? ଏଇ ତିନିଟା ଜିନିଷର ଭୂମି ସମାନ ରହୁଛନ୍ତି। ତିନିଟା ଜିନିଷର ଭୂମି କ'ଣ ରହୁଛି ଦେଖ। ଗୋଟେ ଅର୍ଦ୍ଧଗୋଲକର ଭୂମି ରହୁଛି ଗୋଟେ ସର୍କଲ, ସିଲିଣ୍ଡରର ଭୂମି ରହୁଛି ଗୋଟେ ସର୍କଲ, ଆଉ କୋନ୍ର ଭୂମି କ'ଣ ରହୁଛି? ଗୋଟେ ସର୍କଲ ହିଁ ରହୁଛି। ଯଦି ତିନିଟା ଯାକ ସର୍କଲ ସମାନ ରହୁଛନ୍ତି, ତାହେଲେ ଆମେ କ'ଣ କହିପାରିବା? ତିନିଟା ଯାକ ସର୍କଲର ରେଡିୟସ୍ ସମାନ, ହଁ କି ନାଇଁ? ତାହେଲେ ଆମେ ନେଇଗଲେ ଅର୍ଦ୍ଧଗୋଲକର ଭୂମିର ରେଡିୟସ୍ ହେଉଛି ଆର୍, ସିଲିଣ୍ଡରର ଭୂମିର ରେଡିୟସ୍ ବି କ'ଣ ହେବ? ସେମ୍ ଆର୍ ହେବ, ଆଉ କୋନ୍ର ବି ଭୂମିର ରେଡିୟସ୍ ସେମ୍ ଆର୍ ହେବ। ଠିକ୍ ଅଛି ନା? ନେକ୍ସଟ ଜିନିଷ ଆମକୁ କ'ଣ ଦେଲା? ଏଇ ତିନିଟା ଜିନିଷର ଆୟତନ ସମାନ ବୋଲି କହିଛି। କ'ଣ କହିଛି ଆମକୁ? ତିନିଟା ଯାକ ଜିନିଷର ଆୟତନ ସମାନ। ଯଦି ଆୟତନ ସମାନ ହେଉଛି, ତାହେଲେ ତାଙ୍କୁ ଉଚ୍ଚତାର ଅନୁପାତ କେତେ ବି ଡିଟରମାଇନ୍ କର ବୋଲି କହୁଛି। ଆଚ୍ଛା, ମୋତେ କୁହ, ଅର୍ଦ୍ଧଗୋଲକର ହାଇଟ୍ କ'ଣ ହେବ? ଅର୍ଦ୍ଧଗୋଲକର ବି ହାଇଟ୍ ଆର୍ ହିଁ ହେବ। ବୁଝିପାରୁଛ କି ନାହିଁ? ଏ ଜିନିଷଟା ବୁଝିପାରୁଛ କି ନାହିଁ? କାହିଁକିନା ଅର୍ଦ୍ଧଗୋଲକର ସେଣ୍ଟରରୁ ଆମମାନେ ତାର ଯେକୌଣସି ପଏଣ୍ଟକୁ ବି ଯିବା, ତାର ଡିଷ୍ଟାନ୍ସ କ'ଣ ରହିବ? ସେମ୍ ଆର୍ ରହିବ। ତାହେଲେ ଏ ଅର୍ଦ୍ଧଗୋଲକର ଉଚ୍ଚତା ବି କ'ଣ ରହିଗଲା? ଉଚ୍ଚତା ବି ଆର୍ ହେଇଯିବ। ହଁ କି ନାହିଁ? ସିଲିଣ୍ଡର ଉଚ୍ଚତାକୁ ଲେଟ୍ସ ଆମେ H1 ନେଇଯିବା, ଆଉ କୋନ୍ର ଉଚ୍ଚତାକୁ ଆମେ H2 ନାଁରେ ଡିନୋଟ୍ କରିଦେବା। ଠିକ୍ ଅଛି ନାଇଁ? ତାହେଲେ ତିନିଟା ଯାକର ଆୟତନ ସମାନ। ତାହେଲେ ତିନିଟା ଯାକର ଆୟତନ ଫର୍ମୁଲା ଲେଖିଦିଅ। ଅର୍ଦ୍ଧଗୋଲକର ଆୟତନ ହେଇଯିବ 2/3 ପାଇ ଆର୍ କ୍ୟୁବ୍। ହଁ କି ନାଇଁ? ସିଲିଣ୍ଡର ଆୟତନ ହେଉଛି ପାଇ ଆର୍ ସ୍କୋୟାର H1, ଆଉ କୋନ୍ର ଆୟତନ ହେଇଯିବ 1/3 ପାଇ ଆର୍ ସ୍କୋୟାର H2। ବୁଝିହେଲା? କ୍ୱେଶ୍ଚନ୍ ଆକର୍ଡିଂଲି ଏଇ ତିନିଟା ଯାକ ସମାନ ହେଉଛନ୍ତି। ତାହେଲେ ମୋତେ କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି? ଆର୍, H1 ଆଉ H2 ର ଅନୁପାତକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଠିକ୍ ଅଛି ନାଇଁ? ତ ଅନୁପାତ କାଢ଼ିବା ପାଇଁ ଆମେ କ'ଣ ଲେଖିଦେବା? 2/3 pi r cube is equal to pi r square h1 is equal to 1/3 pi r square h2 is equal to k। ଗୋଟେ କନଷ୍ଟାଣ୍ଟ ନେଇଯିବା k। ଠିକ୍ ଅଛି ନାଇଁ? ତ ୟାକୁ ସିମ୍ପ୍ଲିଫାଇ କରିବା। 2/3 pi r cube is equal to pi r square h1 is equal to 1/3 pi r square h2 is equal to k। ଠିକ୍ ଅଛି ନା? ଏବେ ଆମେ କ'ଣ କରିବା? ସବୁଥିରେ ପାଇକୁ ଡିଭାଇଡ୍ କରିଦେବା। କାହାକୁ ଡିଭାଇଡ୍ କରିବା? ପାଇ ଆର୍ ସ୍କୋୟାରକୁ ଇନଫ୍ୟାକ୍ଟ ଡିଭାଇଡ୍ କରିଦେବା। ସବୁଥିରେ ପାଇ ଆର୍ ସ୍କୋୟାରକୁ ଡିଭାଇଡ୍ କରିଦେଲେ କ'ଣ ହେଇଯିବ ଦେଖ। ଏଠି ଆମେ ପାଇ ଆର୍ ସ୍କୋୟାର ଡିଭାଇଡ୍ କଲେ, ଏଠି ବି ପାଇ ଆର୍ ସ୍କୋୟାର ଡିଭାଇଡ୍ କରିବା, ଆଉ ଏଠି ବି ପାଇ ଆର୍ ସ୍କୋୟାରକୁ ଡିଭାଇଡ୍ କରିଦେବା। ଡିଭାଇଡ୍ କଲେ କ'ଣ ହେଇଯିବ ଦେଖ। 2/3 r will be equal to pi r square pi r square ପୁରା କଟିଯିବ, will be equal to h1 will be equal to pi r square pi r square କଟିଯିବ, will be equal to 1/3 h2 is equal to k divided by pi r square। ୟାକୁ ଆମେ let's say ନା ଦେଇଦେବା p। ଠିକ୍ ଅଛି ନାଇଁ? ତାହେଲେ ଏବେ ମାନେ କ'ଣ ପାଇଗଲେ? 2/3 of r is equal to h1 is equal to 1/3 h2, which is equal to p। ବୁଝିହେଲା? ଏବେ ଆମେ କ'ଣ କରିବା? R, h1 ଆଉ h2 କୁ in terms of p ଲେଖିବା। ବୁଝିହେଲା କି ନାହିଁ? ତ r କେତେ ହେଇଯିବ? R will be equal to ହେଇଯିବ 3 divided by 2p। H1 କ'ଣ ହେଇଯିବ? H1 will be equal to simply p ସହିତ ସମାନ ହେବ। ଆଉ h2 କ'ଣ ହେଇଯିବ? H2 will be equal to 3p। ତାହେଲେ ଏବେ ଆମେ r h2, h1 h2, h2 କୁ ଲେଖିପାରିବା କ'ଣ? 3 divided by 2p is to p is to 3p। ବୁଝିଲେ କି ନାହିଁ? ଏବେ ଆମେ କ'ଣ କରିବା? ଏଠି 3 ବାଇ 2 ଅଛି, ତ 2ଟାକୁ ସବୁ ଜାଗାରେ ମଲ୍ଟିପ୍ଲାଏ କର। 2ଟାକୁ ସବୁ ଜାଗାରେ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? ଏଠି 2 ମଲ୍ଟିପ୍ଲାଏ କରିବା, ଏଠି 2 ମଲ୍ଟିପ୍ଲାଏ କରିବା, ଏଠି ବି 2 ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ଦେଖ। ଏଟା 3p is to 2p is to 6p ହେଇଯିବ। ହଁ କି ନାହିଁ? P ସବୁଥିରେ କ୍ୟାନସଲ୍ ଆଉଟ୍ ରହିଗଲେ ହେବ କ'ଣ? 3 is to 2 is to 6। ଏଇଟା ହେଲା ଆମ ଆନ୍ସର। କ'ଣ? ଅର୍ଦ୍ଧଗୋଲକ, ସିଲିଣ୍ଡର ଆଉ କୋନ୍ର ହାଇଟ୍ର ରେସିଓ କେତେ? 3:2:6। ବୁଝିହେଲା? ସିମ୍ପଲ୍ ଥିଲା। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର୍ I conclude, ଦୁଇଟା ଜିନିଷ କହିବାକୁ ଚାହୁଁଛି। ଫର୍ଷ୍ଟ ଥିଙ୍ଗ is, exercise 5F ର ସଲ୍ୟୁସନ୍ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମେମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓସକୁ ଗୋଟେ ଜାଗାରେ ପାଇପାରିବ। Second thing is, speed calculation ନାଁରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ସିରିଜ୍ ଷ୍ଟାର୍ଟ କରିଛି, ଯେଉଁଥିରେ କି ମୁଁ ଡିଫରେଣ୍ଟ ମେଥଡ୍ସ ଆଣ୍ଡ ଟ୍ରିକ୍ସକୁ ଡିସ୍କସ୍ କରୁଛି, ଯାହାଦ୍ୱାରା କି ତୁମେ ତୁମର କାଲକୁଲେସନ୍ ସ୍ପିଡ୍କୁ ବହୁତ ହି ଇମ୍ପ୍ରୁଭ୍ କରିପାରିବ।
ମେକ୍ ସିଓର ତୁମେ ଏଇ ସ୍ପିଡ୍ କ୍ୟାଲକୁଲେସନ୍ ସିରିଜଟାକୁ ବହୁତ ଭଲସେ ଫଲୋ କରୁଛ ନିଜର କ୍ୟାଲକୁଲେସନ୍ ସ୍ପିଡ୍କୁ ବଢ଼ାଇବା ପାଇଁ। With that being said, thank you again for watching and see you in the next one.